ଚାଲିଛି। କେଶର ଖାଇବେନି, ରାବିଡ଼ି ଖାଇବେନି, ଦହି ଖାଇବେନି। ରାବିଡ଼ି ଖାଇବ ସେ? ରାବିଡ଼ି ନୁହେଁ, ରାବିଡ଼ି ଖାଇବେ।
ମିଠା ଦହି ଅଛି।
ଓଲିଅ। ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଏବେ ଆମେ ଯାଉଛୁ ମୋ ମାର ଗାଁକୁ। ତ ମୋ ମାମୁଁ ଘର ଆକ୍ଚୁଆଲି କଟକରେ ରୁହନ୍ତି, ବଟ୍ ସେ ଆଗରୁ ତାଙ୍କର ଗାଁଟା ଥିଲା ଅସୁରେଶ୍ୱର ବୋଲି ଗୋଟେ ଜାଗା ଅଛି। ତ ଆମେ ଆଜି ସେଇ ଜାଗାକୁ ଯାଉଛୁ। ଆଉ ଆକ୍ଚୁଆଲି ଆମେ ସେଠି ଯିବାର କାରଣ ହେଉଛି, ସେଠି ଜଣଙ୍କର ବାହାଘର ଆମ ରିଲେଟିଭଙ୍କର ଅଛି। ତ ବାହାଘର ଆଟେଣ୍ଡ କରିବୁ, ଦେନ୍ ଆମେ ମାର ଆଜି ଗାଁକୁ ଯିବୁ। ପୁରା ପ୍ଲାନିଂ ହେଉଛି ସେଇଆ। ତ ଏପଟେ ମାମୁଁ ହରିକା ସବୁ ରେଡ଼ି ହେଉଛନ୍ତି। ଏ ମଦର, ମଦର, ଆଜି ତମ ଗାଁକୁ ଯାଇ କେମିତି ଲାଗିବ? ଇସ୍ କି ଖୁସି, ଖୁସି ଖାଲି ଝରି ପଡୁଛି।
ଆମର ପ୍ରପର ଗାଁ ସେଟା ନା।
ତମର ଗାଁ ନା ମୋର ଥୋଡ଼ା ଗାଁ? ତମ ସେଠି କି ଲୋକ ତ ଚିହ୍ନି ପାରିବେ ତ?
ଚିହ୍ନି ପାରିବେନି।
କେହି ଚିହ୍ନିବେନି ତତେ। କାଲି ତ ରୋଲ କରୁଛୁ, କେହି ଚିହ୍ନିବେନି।
ସମସ୍ତେ ଚିହ୍ନିବେ।
କେହି ଚିହ୍ନିବେନି।
ହଁ, ଚିହ୍ନିବେ। ଆମର ସେଠି କିଏ ଅଛି ଆଗେ ଶୁଣିବାର କଥା ଯାହା ଏଇ ଯୋଉ ରିଲେଟିଭ ଆଉ ଇଏ ଆଉ ସେଠି କିଏ ଘର ତ ଫାଙ୍କା ପଡ଼ିଛି ଆଉ କିଏ ଅଛି?
ତ ପୁରା ଫ୍ୟାମିଲି ଆମର ଆଜି ଯାଉଛନ୍ତି ସେଠିକି, ଆଉ ଆମେ ବାହାଘର ଆଟେଣ୍ଡ କରିବୁ। ଆଟେଣ୍ଡ କରିସାରିଲା ପରେ ମାର ଗାଁ ବୁଲିକି ଆସିବୁ। ଆଉ ଇଏ ଗଲା, ଦେଢ଼ ଘଣ୍ଟା ହେଲା ଚାଲିଛି ଆଉ ସରୁନି କି ସରିବନି। ବନ୍ଧୁ, ଜଗବନ୍ଧୁ, ଓ ଜଗବନ୍ଧୁ, ରେଡି? ହଉ ଚାଲ। ଏତିକି କହି ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ। ସେତିକି ସାରିପାରୁନ? ଏତେ ନରମ, ଏତେ ନରମ, ଏ ଭଗବାନ, ମରି ଯାଉଥାଏ ମୁଁ। ଏତେ ନରମ। ନାଇଁ, ଏବେ ଦରକାର ନାହିଁ, ଆମର ପରେ ହବ। ତ ଏତେ ନରମରେ କଥା ହେଲେ ମୋ ଛାତି ଖାଲି କୁଲୁ କୁଲୁ ହେଇଯାଉଛି, ଖାଲି ବ୍ଲଗ ସାମ୍ନାରେ ନହେଲେ।
କଣ କହୁଛ ତମେ?
ଆଉ କେମିତି ଲାଗୁଛି? ପୁଣି ଥରେ ନୂଆ ବୋହୂ ହେଇ କେମିତି ଲାଗୁଛି?
ପୁଣି ଥରେ ମାନେ 3 ମାସ ହେଲା ନୂଆ ବୋହୂ।
ଜୋତାଟା କେତେବେଳେ ସଫା ନଥାଏ, ତ ଜୋତାଟା ମୋତେ ସଫା କରି ଯିବାକୁ ପଡ଼େ। ତ ଆକ୍ଚୁଆଲି ଏଇଟା ହେଉଛି ଆରାଉଣ୍ଡ 30 ଟୁ 40 କିଲୋମିଟର ଭଳିଆ ହେବ। ତ କାରରେ ଯାଉଛୁ କିଛି ଜଣ, ବାକି ଆଉ କାରରେ ଆସିବେ। ଯେଉଁ ଖରା ହେଉଛି!
A few moments later.
ତ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ ଏଇଠି ବାହାଘର ହେଉଛି। ମୋ ମାଆର ଘର, ଯେଉଁ ପୁରୁଣା ଘର ହେଉଛି ଏଇ ଘରେ। ଅଲରେଡ଼ି ମାମୁନ, ମା, ଜଣେ ଦାଦି ଯାଉଛନ୍ତି। ଚଷମାଟା ନେଇଥିଲେ ଭଲ ହେଇଥାନ୍ତା। ଖରା ମାନେ ଏମିତି ଖରା, ମୁଁ ପ୍ରାଣ ବାହାରିଗଲାଣି।
କେହି କ୍ରିକେଟ ଖେଳୁଥିଲେ ଜଣା ପଡିଥାନ୍ତା।
କ୍ରିକେଟ ଆଉ ଏଠି ଗୋଟେ ଜାଗାରେ ବସିବ, କିଛି କୁଆଡ଼େ ନାହିଁ, କ'ଣ କରିବ?
ନାଇଁ କି କହିଲା ଆମ୍ବ ଅଛି ତୋଳିଆ।
ଇଏ ହେଲେ ମୋ ସ୍ତ୍ରୀ।
ଆଜି ଇଣ୍ଟରଭ୍ୟୁ ହିଁ ନଥିଲା।
ଏଇଟା ହେଉଛି ମାର ପୁରୁଣା ଘର। ମୁଁ ଏଠିକି ଥରେ ଆସିଛି। ଓହୋ, ସରି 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 ସରି।
ନା। ନା, ତୋତେ ଅଭ୍ୟାସ ଅଛି।
ଅଭ୍ୟାସ ଅଛି, ଜଙ୍ଗଲରେ ଯୋଉ ଅଭ୍ୟାସ ଥାଉ।
ସବୁ
ଇଏ ହେଲା ମୋ ବାବାଙ୍କ ଫୁପୁ। ଇଏ ହେଲା ଆ ନାଁ ସର୍ଦି। ଆକୁ ସବୁବେଳେ ଥଣ୍ଡା। ତ ଏଇଟା ହେଉଛି ତାଙ୍କ ପୁରୁଣା ଘର। ଆଉ ଏଇ ବାଗାନଟା ଟୋଟାଲ ତାଙ୍କର। ମଦର, ସେ ଷ୍ଟୋରି କହ, କ'ଣ ସବୁ ତମର ଏଠି କ'ଣ ହଉଥିଲା? ହଁ, ଏଟା 12 ମାସି, ସବୁବେଳେ ଆମ୍ବ। कैसे हुआ, कैसे हुआ तू इतना? ଆସ୍ତେ ଆସ୍ତେ। ତ ନୂଆ ବୋଉ ଭଳିଆ କ'ଣ ହଉଛ?
କଦଳୀ ବଗିଚା କହୁନି, କଦଳୀ ବଗିଚା।
ଏଇଟା ଏବେ ତମର ଅଛି ନା ନାଇଁ?
ତେଜପତ୍ର ଗଛ ଏଇଠି ଗୋଟେ ବାଟରେ ଥିଲା।
କି ଗଛ?
ତେଜପତ୍ର ଗଛ ଗୋଟେ ଥିଲା ଏଇଠି ବାଟରେ।
ଆଚ୍ଛା।
ଦେଖିକି ଆସ ସବୁ। ତାକୁ ରଖିଦେଇଛନ୍ତି।
ଜଙ୍ଗଲ ହବ ନା, ଏଇଟା ଜଙ୍ଗଲ।
ଏଇଟା ରାମ ଗଛ। ରୋଷେଇ ଘର ଇଏ। ରୋଷେଇ ଘର।
କ'ଣ ଏଇଟା ଥିଲା?
ଏଇଟା ରୋଷେଇ ଘର, ରାମର ରୋଷେଇ ଘର। ତମର ସେଠି ରୋଷେଇ ଘର। ଏଇଟା ପାଇଖାନା, ସେଇଟା ଏଇଟା ଘର। ଆଉ ଏ ଖଞ୍ଜା ଯେତେବେଳେ ଥିଲା, ଖଞ୍ଜାଟା ନଥିଲା କି ଯୋଉଟା ବଡ଼
ଆମ୍ବ ବା ଭର୍ତ୍ତି ହେଇଛି ଗଛରେ।
ଆମ୍ବ ହେଇଛି?
ହଁ।
ତ ଇନ୍ ସର୍ଟ ଏଠି କିଛି ନାହିଁ, ଖାଲି ଜଙ୍ଗଲ ହେଇ ପଡ଼ିଛି। ଆଉ ଏଇଠି ଏଇଟା ନାଳ ଯାଇଛି, ଭଲ ଜାଗା ହେଇଥିବ ଆଉ। ତ ଆମେ ଦେଖିନୁ, ଇଏ ଯାହା ଦେଖିଥିବ ଆଉ।
ହଁ, ଭର୍ତ୍ତି ହେଇଛି ଆମ୍ବ।
ସବୁ ଠିକ୍, କିନ୍ତୁ ଏ ଯେଉଁ ଖରା ହେଉଛି, ବୁଲିବାଟା ଇମ୍ପସିବଲ୍। ମୁଁ ଯାଉଛି କାର୍ ନେଇକି, ରିପୁକୁ ଡାକି ଦେଇଛି, ରିପୁ ଆଇଛି, ଟିକେ ବୁଲାବୁଲି କରେ, ନହେଲେ ଏଠି ମଣିଷ ମରିଯିବ। ସଇଲା ତମ ଘର ବୁଲା ହେଇଗଲା? ଭଲ ଲାଗିଲା?
ବାଟ ନାହିଁ, ଘାଟ ନାହିଁ, ଯିବୁ କୁଆଡ଼େ ଲୋ?
ଭଲ ଲାଗିଲା ତ?
ହଁ, ତା ଭିତରେ ଭିତରେ କେତେ ଜାଗା ଥିଲା, କୋଉଠି ବାଟ ଅଛି ଯେ ଯିବ?
ତୋ ନାଁ ଜାଗା ଏଠି କିଛି ନାହିଁ?
ମୋ ନାଁରେ କ'ଣ ଅଛି?
କୋଉଠି ଗୋଟେ ଫାର୍ମ ହାଉସ୍ କରିବା। ତ କାମ ନୁହଁ, କରିଯିବା। ତ ଖରା ନ ସମ୍ଭାଳି ପାରି ମାମୁନ ମୁଁ ପଳେଇ ଆସିଲୁ, ମାନେ ତାଙ୍କ ସେ ଏରିଆ ବାହାରିଗଲୁ। ତାକେ ଏଠି ରିପୁ ଆସିଛି।
ରବଡ଼ି କୁଲଫି କରନା।
ତ ଚାଲିଛି, କେଶର ଖାଇବେନି, ରାବିଡ଼ି ଖାଇବେନି, ଦହି ଖାଇବେନି, ରବଡ଼ି ଖାଇବ ସେ, ରାବିଡ଼ି ନୁହେଁ, ରବଡ଼ି ଖାଇବେ।
ମିଠା ଦହି ଅଛି।
ଓଲି ହଁ, ହାପି ହାପି ଖାଇବ।
ଗୋଟେ କଣ ମିଳିଲା? କିଛି ନାହିଁ ତ, ଯୋଉ ଅରେଞ୍ଜ ଷ୍ଟିକ୍ ବାଲା ଆଇସ୍କ୍ରିମ୍ ଚଳୁନି। ଧନ୍ୟବାଦ। ରବଡ଼ି କୁଲଫି ନିଅ।
ମୋ ଜିନିଷ ଆସି ଥୋଇଗଲାଣି। ତ ଇଏ ହେଇଗଲା, ଆମର କିଛି ଦରକାର ନାହିଁ। ତ ଭାଇ, ଆମକୁ ରିପୁ ଏବେ ଜଏନ୍ କଲା। ତ ରିପୁ, ଆମେ କୁଆଡ଼େ ଯିବା?
ବର୍ତ୍ତମାନ ଓଳାଶୁଣି ଗୁମ୍ଫା ଯିବା, ଏଟା ହିଲ୍ ଟପ୍ ଜାଗା।
ଗାଡ଼ି ଯିବ ତାହେଲେ ମାଡ଼ି ଚାଲ।
ଆମେ ଏଟା କୋଉଠି ଅଛି?
କେତେ ବାଟ ହବ ଏଠୁ?
ହବ 30।
ଓଳାଶୁଣି ଗୁମ୍ଫାରେ ଯାତ୍ରା ହୁଏ ନା?
ହଁ।
ମୁଁ ତାହେଲେ ଏଗୁଡ଼ା ଏପଟ ସାଇଡରେ ଶୁଣିଛି, ମାନେ କାଦମ୍ବିନୀ ମୋ ସାଙ୍ଗ, ତା ଘର ଏପଟେ, ସେ
ଟିକେ ରୁହ, ଏଠୁ 25 କିଲୋମିଟର ହବ।
25 କିଲୋମିଟର ଭିତରେ ହବ।
ସେ ଫେରି ପାରିବା ଏଠି? ଆରେ ଇଏ ଆଇଲେଣି। ଆମେ ଆଉଛୁ ଏଠୁ, ପ୍ରବଳ ଗରମ। ଆସିବ ଆଚ୍ଛା, ଆସୁନୁ, ପଳେଆ ପଳେଆ।
जो जाओगे बड़ा पछताओगे। ଆଉ ଗୋଟେ ବି ଅଛି, ନିଅ, ଏଟା ଫାଳେ କାହିଁ କରୁଛ?
କେତେବେଳେ ଆସି ଜଏନ୍ ହେଲ?
ଦେଖିଦିଅ, ତମେ ଆସିଲ।
ତ ଫାଇନାଲି ଆମେ ପହଞ୍ଚିଲୁ ଗୁମ୍ଫାରେ। ଏଇଟା ଆମର କେନ୍ଦ୍ରାପଡ଼ାରେ ଯେଉଁ ଜାଗାଟା ଅଛି ଗୁମ୍ଫା, ଟିକେ କୋରାପୁଟ ବାଲା ଫିଲିଙ୍ଗସ୍ ଆସିଲା ତମ ଏରିଆ।
କଥା ମୁଁ ଜାଣିନାହିଁ, କିନ୍ତୁ ଏଠି ଓଳାଶୁଣି ଅଛନ୍ତି ଠାକୁର, ସେଠି ପୂଜା ହୁଏ, ଛେନାପୋଡ଼ ତାଙ୍କ ଫେମସ୍ ଭୋଗ, ଆଇଁଷ ବି ପୂଜା ହୁଏ, ତାଙ୍କ କ'ଣ ବାର ଅଛି, ଏଇସବୁ। ଆଉ ପାହାଡ଼ ଉପରେ ଟିକେ ଆସିବାକୁ ଭଲ ଲାଗେ ବୁଲିକି ଯିବା ପାଇଁ ଆଉ।
ତ ହେଲା ଓଳାଶୁଣି ଗୁମ୍ଫା, ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ। ପୁରା ଜଙ୍ଗଲ ନା?
ଏଇଟା କରାହେଇଛି, ଏଇଟା କିଛି ନଥିଲା ସବୁ। ଏଇ 4-5 ବର୍ଷ ଭିତରେ ଏଗୁଡ଼ା ସବୁ ଡେଭଲପ୍ ହେଇଛି।
ଭଲ ହେଇଛି।
ପଚାରୁଛ? କହିବିନି।
ନ କୁହ। ତ ଏଇଟା ଥିଲା ଗୁମ୍ଫା, ଆଉ ଗୁମ୍ଫାର ଇଏ ହେଲା ଗୁମ୍ଫା ଗୁପଚୁପ, ଇଏ ହେଲା ଲସି। ପିଇ ପାଇ ଦେଇ ଆମେ କଟିଯିବା। ଏଇଠି ଏବେ ଖାଇବେ ଗୁପଚୁପ, ଗୁପଚୁପ ଇନ୍ ଗୁମ୍ଫା। ରାଗ
କହିଲେ ରାଗ ଦିଆ
ନାଇଁ, ଆମର ଭାଇ ସାଦା। ପିଆଜ ଟିକେ ପକାଅ।
ତ ଦେଖାହେବ ଆମେ ଡାଇରେକ୍ଟ ଘରେ। ତ କାଲି ଆମେ ଟିକେ ଆସି ଲେଟ୍ରେ ପହଞ୍ଚିଲୁ, ଆଉ ତ ସୁଟ୍ କରିହେଲାନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପରଦିନ ମୁଁ ଯାଉଛି କୋରାପୁଟ, ମାନେ ମୋ ଶ୍ୱଶୁର ଘର ଆଉ ମାମୁନା ଘର। ତ ବ୍ଲଗ୍ ଆସିବ ଏବେ, କୋରାପୁଟ ବାଲା ବ୍ଲଗ୍। ଫାର୍ଷ୍ଟ ଟାଇମ୍ ମାନେ ମୁଁ ଯାଉଛି କୋରାପୁଟ ବାଇ ଟ୍ରେନ୍। ଆଗରୁ ଯେତେଥର ବି ଯାଇଛି, ବାଇ ରୋଡ଼ରେ ଯାଇଛି। ତ ଟ୍ରେନରେ ଟିକେଟ୍ ହେଇଯାଇଛି, ତ ଟ୍ରେନରେ ଆମେ ପରଦିନ ବାହାରୁଛୁ କୋରାପୁଟ। ତ ପୁରା ବ୍ଲଗ୍ କୋରାପୁଟରୁ ଆସିବ, ଆଟଲିଷ୍ଟ ଦୁଇ ତିନିଟା ତ ବ୍ଲଗ୍ ନିହାତି ଆସିବ। ତ ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସି।